ଗତକାଲି ଥିଲା ସାମ୍ବାଦିକ ଦିବସ, ଆଉ ଆଜି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ରଖି ସମାଜ ପାଇଁ ଲଢୁଥିବା ସାମ୍ବାଦିକଟି ଆକ୍ରମଣର ଶିକାର ହେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ଗାଁର ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ମଧ୍ୟ ହୋଇଥିଲା। ପରେ ସେହି ଗାଁର ଯୁବ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କର ହାତ ଥିବା ସନ୍ଦେହ କରି ବରେନ୍ଦ୍ର ବେହେରାଙ୍କର ପୁଅ ସୁଜନ ଗାଁ ଦାଣ୍ଡରେ ସାମ୍ବାଦିକଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋବାଇଲ ଭାଙ୍ଗି ଦେଇଥିଲା। ସାମ୍ବାଦିକ ଜଣକ ଏଥିରେ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ପ୍ରଭାକର ଚେତା ହରାଇ ପଡ଼ିଥିବା ଜାଣି ପରିବାର ଲୋକେ ପହଞ୍ଚି ନିକଟସ୍ଥ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସିଂଲା ଥାନାରେ ଏନେଇ ଏତଲା ଦିଆଯାଇଛି। ଅନ୍ୟପଟେ ସାମ୍ବାଦିକଙ୍କ ସଂଘ ପକ୍ଷରୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ଏ ଘଟଣାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଓଡ଼ିଶା ଭିଜନ ଟିଭି ତରଫରୁ ବାଲିଆପାଳ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଗତ ସାଉଡ଼ିର ପୂର୍ଣ୍ଣିମା ପଟ୍ଟନାୟକ ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରସାରଣ ହେବା ପରେ ଗତ 2/8/20 ତାରିଖ ରବିବାର ଦିନ 10ଟା ବେଳେ ମୁଁ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ଦୋକାନ ସାମ୍ନାରେ ହଠାତ୍ ସୁଜନ କୁମାର ବେହେରା ଆସି ମୋତେ ନିସ୍ତୁକ ମାଡ଼ ମାରିଲେ ଓ ମୋତେ ମୋ ବେକ ଚିପି ଦେଲେ, ମୋତେ କଚାଡ଼ି ଦେଲା, ମୋ ବେକରେ ଥିବା ସୁନା ଚେନ୍ ଛଡ଼ାଇ ନେଲା, ମୋ ପାଖରେ ଥିବା 5000 ଟଙ୍କା ଛଡ଼ାଇ ନେଇଛି। ନେଇ ଷ୍ଟାଣ୍ଡ ବାଉଁଶରେ ନିସ୍ତୁକ ମାଡ଼ ମାରି ମାଟିରେ ଅଚେତ କରି ମୋତେ ପକାଇ ଦେଇଥିଲା। ମୁଁ ଅଚେତ ଅବସ୍ଥାରେ ପଡ଼ିଥିଲି। ଖବର ପାଇ ମୋ ବାପା ମା' ଘଟଣାସ୍ଥଳରେ ପହଞ୍ଚି ମୋତେ ଉଦ୍ଧାର କରି ମେଡ଼ିକାଲ ନେଇ ଚିକିତ୍ସା କରି।
ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।